ସାମଗ୍ରୀ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ୟୁନିଲିଭରର ସାମଗ୍ରୀ ଉପରେ ଲାଗିଲା ପ୍ରତିବନ୍ଧକ। ୟୁନିଲିଭରର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ରହିଛି। ଆମେରିକା ବଜାରରୁ ୟୁନିଲିଭର କମ୍ପାନୀ ସାମ୍ପୁ ଫେରାଇ ଆଣିଛି। ଡୋଭ୍, ନେକ୍ସସ୍, ସ୍ୱାଭ୍, ଟ୍ରେସ୍ମି ଭଳି ଡ୍ରାଏ ସାମ୍ପୁରେ ବେଞ୍ଜିନ୍। ବେଞ୍ଜିନ୍ ଜରିଆରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରେ। ଏହା ଚର୍ମ, ନାକ ଓ ପାଟି ଦେଇ ଯାଇପାରିବ। ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ରହିଛି। ଏପରି ସାମ୍ପୁ ବ୍ୟବହାର ବନ୍ଦ କରିବା ଦରକାର କହିଲା ଏଫଡିଏ। ଆମେରିକାର ରିପୋର୍ଟ ପରେ ଭାରତରେ ବଢ଼ିଲା ଚିନ୍ତା। ୟୁନିଲିଭରର ସହଯୋଗୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ବିବାଦ ପରେ ଜବାବ ରଖିଲା ଭାରତୀୟ କମ୍ପାନୀ। ଭାରତରେ ଏପରି ଉତ୍ପାଦ ବିକ୍ରି ହେଉନଥିବା ଏଚ୍ୟୁଏଲ୍ର ଦାବି। ଭାରତରେ ଡୋଭ୍ର ଡ୍ରାଏ ସାମ୍ପୁ ବିକ୍ରି ହେଉନି କହିଲା କମ୍ପାନୀ। ଭାରତୀୟ କମ୍ପାନୀର ଦାବିକୁ ଖଣ୍ଡନ କଲେ ଜାତୀୟ ଗଣମାଧ୍ୟମ। ନିଜ ଆଡୁ ଛାନଭିନ କରିଥିବା ବିଜନେସ୍ ଟୁଡେରେ ଦାବି କରିଛି। ଏବେ ବି ଅନଲାଇନ୍ ପ୍ଲାଟଫର୍ମରେ ଡୋଭ୍ର ଡ୍ରାଏ ସାମ୍ପୁ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।